ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କୁ, ଆପଣମାନଙ୍କୁ MR Rinku CSC YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତ ପିଏଫ୍ର ଯେଉଁ ପ୍ରିଭିୟସ୍ କମ୍ପାନୀମାନଙ୍କରେ କାମ କରିଥାନ୍ତି, ସେଥିରେ ଯେଉଁ ପେମେଣ୍ଟ ରହିଥାଏ, ତ ସେଇ ପେମେଣ୍ଟକୁ ଆମେ କେମିତି ପ୍ରେଜେଣ୍ଟ ବା ବର୍ତ୍ତମାନର କମ୍ପାନୀକୁ ଆମେ ଟ୍ରାନ୍ସଫର୍ କରିବା। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ତ ବର୍ତ୍ତମାନ ଚାଲନ୍ତୁ, କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା। ଯେକୌଣସି ବ୍ରାଉଜରରେ ପିଏଫ୍ ପୋର୍ଟାଲ୍ ଲେଖିକି ସର୍ଚ୍ଚ କରିଦେବା। ତାପରେ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବା। ତାପରେ ଅନଲାଇନ୍ କ୍ଲାଇମ୍ ମେମ୍ବର ଆକାଉଣ୍ଟ ଟ୍ରାନ୍ସଫରରେ କ୍ଲିକ୍ କରିନେବା। ତାପରେ ୟୁଏଏନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆମେ ସାଇନ୍ ଇନ୍ରେ କ୍ଲିକ୍ କରିନେବା। ତାପରେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପି ଦେଇ ସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେବା। ଲଗ୍ଇନ୍ ହେଲା ପରେ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିନେବା। ତାପରେ ୱାନ୍ ମେମ୍ବର ୱାନ୍ ଇପିଏଫ୍ ଆକାଉଣ୍ଟରେ କ୍ଲିକ୍ କରିନେବା। ସବୁ ଡିଟେଲ୍ସ ଆସିଯିବ। ତ ତଳକୁ ସ୍କ୍ରୋଲ୍ କରିବା। କଲା ପରେ ଷ୍ଟେପ୍ ୱାନ୍ରେ ଆମେ ମେମ୍ବର ଆଇଡ଼ିକୁ ପୁଟ୍ କରିନେବା ବା ୟୁଏଏନ୍ ନମ୍ବର, ଯେଉଁ ଆପଣଙ୍କର ପିଏଫ୍ ନମ୍ବର ରହିଛି, ସେଇଟା ଏଥିରେ ଏଣ୍ଟ୍ରି କରିଦେବା। କଲା ପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିନେବା। ଇଷ୍ଟାବ୍ଲିଶମେଣ୍ଟରେ ଆପଣ କେଉଁ କମ୍ପାନୀରେ ଟଙ୍କାକୁ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ସେଇଟା ସିଲେକ୍ଟ କରିନିଅନ୍ତୁ। କମ୍ପାନୀର ସବୁ ଡିଟେଲ୍ସ ଆସିଯିବ ଆଉ ଏପଟେ ଚେକ୍ ମାର୍କ ଅଛି, ସେଠି ଆମେ ଟିକ୍ କରିନେବା। କଲା ପରେ ତଳକୁ ସ୍କ୍ରୋଲ୍ କରିଦେବା। ଡିକ୍ଲାରେସନରେ ଟିକ୍ କରିକି ଗେଟ୍ ଓଟିପିରେ କ୍ଲିକ୍ କରିନେବା। ରେଜିଷ୍ଟର ମୋବାଇଲକୁ ଓଟିପି ଯିବ। ଓଟିପିଟି ଦେଲା ପରେ ସବମିଟ୍ରେ କ୍ଲିକ୍ କରିନେବା। ତ ଦେଖିପାରୁଥିବେ, ବର୍ତ୍ତମାନ "The claim has been successfully submitted" ବୋଲି ମେସେଜଟି ଆସିଗଲା। ତ ଏହିପରି ଭାବେ ପ୍ରିଭିୟସ୍ କମ୍ପାନୀମାନଙ୍କର ଟଙ୍କାକୁ ପ୍ରେଜେଣ୍ଟ କମ୍ପାନୀରେ ଆପଣ ଟ୍ରାନ୍ସଫର୍ କରିପାରିବେ। ତ ଏ ଥିଲା ଆପଣମାନଙ୍କ ହେଲ୍ପଫୁଲ୍ ଭିଡ଼ିଓଟି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।